ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଲ୍ୟାପଟପ୍ ଯୋଜନାର ମେରିଟ୍ ଲିଷ୍ଟ କେବେ ଆସିବ ଏକ୍ସପେକ୍ଟେଡ଼ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବିଜୁ ଲ୍ୟାପଟପ୍ ଯୋଜନାର ମେରିଟ୍ ଲିଷ୍ଟ କେବେ ଆସିବ? ବର୍ତ୍ତମାନ ତ ଯେଉଁ ମେରିଟ୍ ଲିଷ୍ଟ କାମ ତିଆରି ଚାଲିଥିଲା, ତାହାକୁ ବନ୍ଦ କରିଦିଆଯାଇଛି, କାରଣ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ ଏବେ ହେବ ନାହିଁ, କାରଣ ଯେହେତୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଅଛି। ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପରେ ପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ DHE release କରିବ। କିନ୍ତୁ କେବେ ଆସିବ, ଆପଣମାନଙ୍କର କମେଣ୍ଟ ରହିଥିଲା। ତେଣୁ ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନଭେମ୍ବର ଭିତରେ ଆପଣମାନଙ୍କର ଫାଇନାଲ୍ ବିଜୁ ଲ୍ୟାପଟପ୍ ଯୋଜନାର merit list DHE, Department of Higher Education, release କରିବ। ତେଣୁ ଆପଣମାନେ ମଧ୍ୟ ww.dhue.gov.inରେ ଯାଇ ମେରିଟ୍ ଲିଷ୍ଟ ଦେଖିପାରିବେ। ତେଣୁ ଡିସେମ୍ବରରେ ଆପଣମାନଙ୍କର ଫାଇନାଲ୍ ବିଜୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। 30ଟି ନୋଡ଼ାଲ ସେଣ୍ଟର କରାଯାଇ ପ୍ରତି ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଲ୍ୟାପଟପ୍ ଦିଆଯିବ। ତେଣୁ ଏ ହେଉଛି ଲାଟେଷ୍ଟ ଇନଫର୍ମେସନ୍। ଆପଣମାନଙ୍କର କମେଣ୍ଟ ରହୁଥିଲା କେବେ ଯେ ମେରିଟ୍ ଲିଷ୍ଟ ଆସିବ। ଆପଣମାନେ ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନଭେମ୍ବର ଭିତରେ ଆପଣମାନଙ୍କ ମେରିଟ୍ ଲିଷ୍ଟ ଆସିଯିବ। ତେଣୁ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।